ନାବାଳିକା ଝିଅଠାରୁ ଦେହ ସୁଖ ନେବାକୁ ଚାହୁଁଥିଲା ତା ଭେଣୋଇ। ମୋର ଦୁଇ ଝିଅଙ୍କୁ ପାଖରେ ରଖି ଦେହର ଭୋକ ମେଣ୍ଟାଇବାକୁ ଚାହୁଁଥିଲା। ଆଉ ମୋ ନାବାଳିକା ଝିଅ ରାଜି ନ ହେବାରୁ ରାସ୍ତା ମଝିରେ ତାକୁ ମାଡ଼ି ବସି ସବୁ ସାରିଦେଲା ମୋ ଜ୍ୱାଇଁ। ଏପଟେ ମୋ ବଡ଼ ଝିଅକୁ ଉଲଗ୍ନ କରି ଲଙ୍କାଗୁଣ୍ଡ ଆଉ ଅମୃତାଞ୍ଜନ ବୋଳୁଛି, ସେପଟେ ମୋ ନାବାଳିକା ଝିଅ ସହ ରାତି କାଟିବାକୁ ଟଣା ଓଟରା କରୁଛି। ରସିକିଆ ଜ୍ୱାଇଁଙ୍କର ରାସଲୀଳା, ସ୍ତ୍ରୀକୁ ଛାଡ଼ି ଶାଳୀ ଉପରେ ପକାଉଛନ୍ତି ନଜର। ନିଜ ଘରେ ଶାଳୀକୁ ରଖି ଭେଣୋଇ କରିବାକୁ ଚାହୁଁଥିଲେ ରାସଲୀଳା। ଆଉ କେତେବେଳେ ଖରାପ ନଜରରେ ଦେଖୁଥିଲା ତ ପୁଣି କେତେବେଳେ ନିଜ ନାବାଳିକ ଶାଳୀକୁ ଦେହର ଭୋକ ମେଣ୍ଟାଇବାକୁ ଶାଳୀ ଦେହରେ ହାତ ମାରି ଦେଉଥିଲା। ଆଉ ସ୍ୱାମୀର ଏଭଳି ରସିକିଆ ପଣିଆ ଜାଣିଦେଲା ସ୍ତ୍ରୀ ଅନିଶା। ଯେତେବେଳେ ଅନିଶା ତାଙ୍କୁ ଏମିତି କରିବାକୁ ମନା କରିଥିଲେ, ସେତେବେଳେ ଶାଶୁ ଓ ସ୍ୱାମୀ ମିଶି ନିର୍ଧୁମ ମାଡ଼ ମାରିଥିଲେ। ଆଉ କହିଥିଲେ, ତୋ ବାପା ଯୌତୁକରେ ଖଣ୍ଡେ ମୋଟର ସାଇକେଲ ଦେଲାନି, କିନ୍ତୁ ତୁ ଏବେ ସେ ଯୌତୁକର ଭରଣ କରିବୁ, ପାର୍ଲରରେ କାମ କରି ଘର ଚଳେଇବୁ ଆଉ ଗାଡ଼ି କିଣିକି ଦେବୁ, ଆଉ ମୁଁ ଘରେ ଗୋଡ଼ ଉପରେ ଗୋଡ଼ ପକେଇ ବସି ଅଏସ କରିବି। ଯଦି ତୁ ବେଶୀ କଥା କହିବୁ ତତେ ମାରିକି ଫୋପାଡ଼ି ଦେବି ବୋଲି ଧମକ ଦେଇଥିଲେ। ଆଉ ଅନିଶା ଏହାପରେ ଡରି ମରି ରହୁଥିଲେ। ଆଉ ନିଜ ବାପାଙ୍କୁ କହି ପୋଲିସରେ କେସ୍ କରିବା ପରେ ମା ପୁଅଙ୍କର ରଙ୍ଗଢଙ୍ଗ ବଦଳି ଯାଇଥିଲା। ଆଉ ମିଠା ମିଠା କଥା କହି ଘରକୁ ନେଲେ। ତାପରେ ଅନିଶାଙ୍କୁ ଉଲଗ୍ନ କରି ଲଙ୍କାଗୁଣ୍ଡ ଅମୃତାଞ୍ଜନ ବୋଳିଦେଲେ। ଆଉ ଅନିଶାଙ୍କର 4 ବର୍ଷର ଛୋଟ ଝିଅକୁ ଛଡ଼େଇ ନେଇ ତାଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ। ଅନିଶାଙ୍କ ସହିତ କାମ କରି ଶାଳୀ ବି ଯୌତୁକ ଭରଣ କରିବା ପାଇଁ ସ୍ୱାମୀ ଓ ଶାଶୁ ଚାହୁଁଥିଲେ। ଆଉ ଏହି ପ୍ରସ୍ତାବରେ ଅନିଶାଙ୍କ ଭଉଣୀ ରାଜି ନ ହେବାରୁ ରାସ୍ତା ମଝିରେ ତାଙ୍କ ଡ୍ରେସ୍ ପତ୍ର ଚିରି ନିର୍ଧୁମ ମାଡ଼ ମାରିଥିଲେ। ତେବେ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, କହୁଛନ୍ତି ଅନିଶା ଓ ଅନିଶାଙ୍କର ବାପା। ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ଶାଶୁଘର ଲୋକେ ତାଙ୍କ ଝିଅକୁ ଦେଖିବାକୁ ଦେଉନାହାନ୍ତି। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଅନିଶା ଆଉ ତାଙ୍କ ବାପା।
କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କଲି। ଚେଷ୍ଟା କରି ପ୍ଲାନ୍ କରିକି ବି ବାହାଘର କରିବାରେ ଆମ ବାବା ବି ମଧ୍ୟ ରାଜି ହେଲେ ବାହାଘର କରିବା ପାଇଁ। ଯେହେତୁ ବାହାଘର ହେଇଗଲା ପରେ, ବାହାଘର 8-10 ଦିନ ପରେ ମୁଁ ଆମର ପିଲାହାଟରେ ଗୋଟେ ବ୍ୟୁଟି ପାର୍ଲର ଅଛି, ପାର୍ଲରକୁ ଗଲି। ମୁଁ ସବୁଦିନ ପାର୍ଲରକୁ ଯାଏ। ପାର୍ଲରକୁ ଯିବା, ସ୍ୱାମୀ ସବୁ ପଇସା ନିଅନ୍ତି, ମୋତେ ମୋର ଖର୍ଚ୍ଚ ପାଇଁ କିଛି ପଇସା ଦିଅନ୍ତି, ତା ନହେଲେ ପାର୍ଲରରୁ ନିଜେ ଆସି ପଇସା ନିଅନ୍ତି, ମୋର ପର୍ସରୁ ବି ନିଜେ ପଇସା ଛଡ଼େଇକି ନିଅନ୍ତି। କିନ୍ତୁ ତାଙ୍କର ସବୁବେଳେ ଅଭିଯୋଗ ପ୍ରଥମରୁ ପଇସା ଦଉନି, ବାପ ଘରେ ବୁଲୁଛି। ମୁଁ ତାଙ୍କୁ ଯେତେ ବି ମନା କରେ, ସେତେବେଳେ ମୋ ଉପରେ ବହୁତ ହାତ ଉଠାନ୍ତି, ବହୁତ ଥର ମାରିଛନ୍ତି।
ମୋ ଝିଅକୁ ନେଇ ପାର୍ଲରରେ ଖଟେଇଲେ, କହିଲେ ତୁ ରୋଜଗାର କରିବୁ, ମୋତେ ପୋଷିବୁ। ସିଏ ଆଉ କାମ ଧନ୍ଦା କିଛି ନାହିଁ, ସେଇ ପଇସାରେ ରୋଜଗାର ନେଇ ମାଲ ପିଇ ବୁଲିଲା। ତା ଉପରେ ମାଡ଼ ମାରି ତାକୁ ଘର ଭିତରେ ଶାଶୁ ଧରିଛି, ଜଇଁ କ'ଣ କରିଛି, ତା ହାତକୁ ଖଟ ଦେହରେ ବାନ୍ଧି ପକେଇକିରି ତା ଦେହ ଯାକ ଉଲଗ୍ନ କରି, ମୋତେ ବାପା ହିସାବରେ କହିବାକୁ ଏସବୁ ଖରାପ ଲାଗୁଛି, ତା ଦେହ ଯାକ ସବୁ ଅମୃତାଞ୍ଜନ ବୋଳି ଲଙ୍କାଗୁଣ୍ଡ ମାରିକିରି ତାକୁ କହୁଛନ୍ତି, ଆଉ ତୁ ଯେମିତି ଆମକୁ କନ୍ଦେଇଛୁ ଆମେ ତୋତେ ସେମିତି କନ୍ଦେଇବୁ। ତାପରେ ତାକୁ ମାରିଦେବା ପାଇଁ ପ୍ରୟାସ କରୁଥିଲେ। ସେ ଜାଣିପାରି ସେ ଲୁଚିକିରି ବିଲେ ବିଲେ ପଳେଇ ଆସିଛି ଘରକୁ। ଚାଲି ଆସିଲା ପରେ ମୁଁ ଯାଇକିରି କୁଦାନଗରୀ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ କେହି ମୋ କଥା ବି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି, ଆଇଆଇସି ନାହାନ୍ତି ବୋଲି କହୁଛନ୍ତି। ତେଣୁକରି ମୋ ନାତୁଣୀକି ଆଣିକିରି ମୋତେ ଦିଅନ୍ତୁ, ମୋ ଝିଅକୁ ନ୍ୟାୟ ମିଳୁ।
ତେବେ ଶୁଣିଲେ ତ, ଯୌତୁକ ପାଇଁ ନିଜ ସ୍ତ୍ରୀ ଆଉ ଘରର ବୋହୂକୁ ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ ବାଣକୁନ୍ଦ ଗ୍ରାମରେ। ସେହି ଗ୍ରାମର କ୍ଷୀରୋଦ ପ୍ରଧାନ 7 ବର୍ଷ ପୂର୍ବେ ଅନିଶା ମୁଦୁଲିଙ୍କୁ ବିବାହ କରିଥିଲେ। ଆଉ ବିବାହର କିଛି ଦିନ ପରେ ଶାଶୁ ଆଉ ସ୍ୱାମୀ ମିଶି ଅନିଶାଙ୍କୁ ନିର୍ଯାତନା ଦେଇଥିଲେ। ତେବେ ଏ ନେଇ ପରଦିନ ସ୍ତ୍ରୀ ପୁଣି ନିଜ ସରସ୍ୱତୀପୁର ସ୍ଥିତ ବାପ ଘରକୁ ଚାଲି ଆସି କୁଦାନଗରୀ ଥାନାରେ ସ୍ୱାମୀ କ୍ଷୀରୋଦ ପ୍ରଧାନ ଓ ଶାଶୁ ଗୀତାଞ୍ଜଳି ପ୍ରଧାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏନେଇ ପୋଲିସ ଅଧିକାରୀମାନେ କୌଣସି ପଦକ୍ଷେପ ନେଇନଥିବା ଅନିଶା ଅଭିଯୋଗ କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ପୋଲିସର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁଛି ଆଉ କେବେ ଅନିଶା ଆଉ ତାଙ୍କ ପରିବାରକୁ ନ୍ୟାୟ ମିଳୁଛି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।